କରୁଣାମୟଙ୍କର ଅଂଶ ସ୍ୱରୂପ କରୁଣାବତାର ପ୍ରତ୍ୟେକ ପବିତ୍ର ଆତ୍ମାଙ୍କୁ କଥାମୃତର ଆଜିର ଅଧ୍ୟାୟରେ ମୁଁ ଅନ୍ତରର ଗଭୀରତମ ପ୍ରଦେଶରୁ କରପତ୍ର ଯୋଡ଼ି ବିନମ୍ର ପ୍ରଣାମ ଜଣାଉଛି। ନମସ୍ତେ। ସଂସାରରେ ଏଭଳି କୌଣସି ଏକ ବସ୍ତୁ ନାହିଁ, କୌଣସି ଏକ ଜୀବ ମଧ୍ୟ ନାହିଁ, ଯେଉଁଠି ଈଶ୍ୱରୀୟ ପ୍ରେମର ପ୍ରକାଶ ନାହିଁ। ଯୁଆଡ଼େ ଚାହିଁବ ସର୍ବତ୍ର କେବଳ ପ୍ରେମ ହିଁ ପ୍ରେମ। ପ୍ରେମ ବ୍ୟତିରେକ ସଂସାରରେ ଏଭଳି କୌଣସି ଏକ ବସ୍ତୁ ନାହିଁ ଯାହାର ଅସ୍ତିତ୍ୱ ଆଜି ପର୍ଯ୍ୟନ୍ତ ବଜାୟ ରଖିଛି। ଅନନ୍ତ ପ୍ରକୃତିକୁ ଲକ୍ଷ୍ୟ କର, କୋଟି କୋଟି ଯୋଜନରେ ସୂର୍ଯ୍ୟ ରହିଅଛି। ଦେଖ, ପୁଷ୍କରିଣୀରେ ପଦ୍ମ କେମିତି ଚାହିଁକିରି ରହିଛି, କେତେବେଳେ ତାର କିରଣ ପଡ଼ିବ, ଏ ଟିକେ ମୁଖ ଖୋଲି ହସି ଉଠିବ। ଲକ୍ଷ ଲକ୍ଷ ଯୋଜନରେ ଚନ୍ଦ୍ର ରହିଅଛି। ପୁଷ୍କରିଣୀରେ କୁମୁଦ ଦେଖ କେମିତି ଚାହିଁକିରି ରହିଛି, କେତେବେଳେ ତାର ବିମଳ କିରଣ ପଡ଼ିଲେ ଇଏ ବି ଟିକେ ମୁଖ ଖୋଲି ହସି ଉଠିବ। କେଉଁ ଅନନ୍ତ କାଳରୁ ଦେଖ ପର୍ବତ ସ୍ୱର୍ଗକୁ ମୁଣ୍ଡ ଟେକି ରହିଅଛି, କେତେବେଳେ ବାଦଲ ଖଣ୍ଡ ମେଘମାଳାକୁ ଧରି ଆସିବେ, ସେ କୋଳାଗ୍ରତ କରି ତାଙ୍କୁ ଅଟକାଇକରି କହିବ, ହେ ବାଦଲ, ତୁମେ ଅତିକ୍ରାନ୍ତ କରି ଯାଅ ନା, ତୁମେ ଚତୁର୍ଦିଗ ପ୍ରେମର ବାରିଧାରା ବୃଷ୍ଟି କରି ଚାଲ। ନଦୀ ମଧ୍ୟ ତାର ଗର୍ଭକୁ କେମିତି ଫାଙ୍କା କରି ରଖିଛି, ଯେମିତି ବାରିଧାରା ବୃଷ୍ଟି ହେବ ସେମିତି ଏ ସମସ୍ତ ଜଳରାଶିକୁ ନେଇ ତାର ଉତ୍ପତ୍ତି ସ୍ଥଳ ସମୁଦ୍ରକୁ ପୁଣି ନେଇ ଫିଙ୍ଗି ଦେଇ ଆସିବ। ମଧୁମକ୍ଷିକା ଦେଖ ପୁଷ୍ପରୁ ପୁଷ୍ପାନ୍ତର ପରିଭ୍ରମଣ କରି କେମିତି ମଧୁର ଭାବରେ ଗୁଞ୍ଜରଣ କରି ମଧୁ ସଂଗ୍ରହ କରୁଅଛି। ପ୍ରଜାପତି ତାର ସୁନ୍ଦର ପଙ୍ଖାକୁ ଝାଡ଼ି ଦେଖ ବୃନ୍ତରୁ ଏ ବୃନ୍ତରୁ ସେ ବୃନ୍ତ ବୁଲି ବୁଲି ମଧୁ ସଂଗ୍ରହ କରି ପରାଗର ଅପୂର୍ବ ସଙ୍ଗମ କରୁଅଛି। ପକ୍ଷୀଗୁଡ଼ିକ ଦେଖ କେତେ ସୁନ୍ଦର ଭାବରେ ଡେଣା ଝାଡ଼ି କୁଜନ କରି ମୁକ୍ତ ଆକାଶରେ କେମିତି ଉଡ଼ି ବୁଲୁଛନ୍ତି। ପୂର୍ବ ଆକାଶକୁ ଲକ୍ଷ୍ୟ କର, ମାର ମୁଣ୍ଡରେ ଯେମିତି ସୁନ୍ଦର ଟୋପା ଶୋଭା ପାଏ, ପୂର୍ବ ଆକାଶର ସେମିତି ଏ ଉଷାରାଣୀର ମଥାରେ ସୂର୍ଯ୍ୟଙ୍କର ସେଇ ରକ୍ତିମ ଟୋପାଟି କେତେ ସୁନ୍ଦର ଅତ୍ୟନ୍ତ ଶୋଭା ପାଉଅଛି। ଏବଂ ମାର ପାଦର ଅଳତା ଯେମିତି ସମସ୍ତଙ୍କ ଭିତରେ ଏକ ଭକ୍ତିପୂତ ଭାବନା ଯାତନା କରାଏ, ଠିକ୍ ସେଇଭଳି ପଶ୍ଚିମ ଆକାଶରେ ଅସ୍ତଗାମୀ ରବି କେମିତି ଏକ ଲାଲ ବର୍ଣ୍ଣର ଛିଟା ଲଗେଇ କେମିତି ଅସ୍ତ ଯାଉଅଛି। ଅନନ୍ତ ବାଲୁକା ରାଶି ମରୁଭୂମିର ଯେଉଁଠି ପଦଚିହ୍ନ ବିହୀନ ହେଇକି ରହିଅଛି। ଏବଂ ଅନନ୍ତ ସମୁଦ୍ରକୁ ଲକ୍ଷ୍ୟ କର, ଅନବରତ କେମିତି ଗୋଟିଏ ପରେ ଗୋଟିଏ ଲହଡ଼ି ଆସି କୂଳକୁ ସତେ ଯେମିତି ପୃଥିବୀର ପାଦକୁ ନିରନ୍ତର ଧୌତ କରୁଅଛି। ଏବଂ ଆକାଶରେ ଦେଖ ନକ୍ଷତ୍ର ଗୁଡ଼ିକ କେମିତି ଯେମିତି ଏକ ମାର ବକ୍ଷରେ ଶୋଭା ପାଉଥିବା ହୀରା ଲୀଳା ମୋତି ମାଣିକ ଖଞ୍ଜିତ ଏକ ରତ୍ନହାର ପରି କେମିତି ଅନନ୍ତ ଆକାଶର ବା ଏ ନିଶିର ଗର୍ଭରେ କେମିତି ଶୋଭା ପାଉଅଛି। ପ୍ରକୃତିକୁ ଯୁଆଡ଼େ ଚାହିଁବ ସର୍ବତ୍ର କେବଳ ପ୍ରେମରେ ହିଁ ପରିପୂର୍ଣ୍ଣ। ଏବଂ ଏ ନିରନ୍ତର ପ୍ରକୃତିରେ ଏ ଅନବଦ୍ୟ ଦୃଷ୍ଟି ବା ଏ ଅନବଦ୍ୟ ସୃଷ୍ଟି ଆମ ମନ ଭିତରେ ଏକ କବିତ୍ୱର ଭାବ ସଞ୍ଚାର କରାଉଛି, ସମସ୍ତଙ୍କୁ ପ୍ରେମର ଶିକ୍ଷା ଦେଉଛି। ନିରନ୍ତର ପ୍ରକୃତିର ପ୍ରତ୍ୟେକ ଦୃଶ୍ୟ, ପ୍ରତ୍ୟେକ ଚିତ୍ରରାଜି ପ୍ରତ୍ୟେକ ମନୁଷ୍ୟଙ୍କୁ ପ୍ରକୃତି କବି ହେବା ପାଇଁ ବାଧ୍ୟ କରିଅଛି। କାରଣ ପ୍ରକୃତିର ଏ ଅନବଦ୍ୟ ପ୍ରତ୍ୟେକ ସୃଷ୍ଟି ମନୁଷ୍ୟକୁ କବି ହେବା ପାଇଁ ବାଧ୍ୟ କରୁଅଛି ଏବଂ ପ୍ରେମକୁ ଶିକ୍ଷା କରିବା ପାଇଁ ବାଧ୍ୟ କରୁଅଛି। ମୁଁ ବି ଜଣେ କବି, ତୁମେ ବି ଜଣେ କବି। ସେ ସାମନ୍ତ ହଉ, ସେବକ ହଉ, ଉଚ୍ଚ ହଉ, ନୀଚ ହଉ, ପାଠୁଆ ହଉ କି ଅପାଠୁଆ ହଉ, ବିଶ୍ୱର ପ୍ରତ୍ୟେକ ମନୁଷ୍ୟକୁ ଏ ଅନନ୍ତ ପ୍ରକୃତି ବାଧ୍ୟ କରିଛି ଜଣେ କବି ହେବା ପାଇଁ। କାରଣ ଏ ଅନନ୍ତ ପ୍ରକୃତି ତାକୁ ପ୍ରେମର ହିଁ ଶିକ୍ଷା ଦେଇଅଛି। ମନ ଭିତରେ ଏ ବି ହୁଏତ ଧାରଣା ଆସିପାରେ, କାହିଁ ମୁଁ ତ ଏ ପର୍ଯ୍ୟନ୍ତ କୌଣସି କବିତାର ପଙ୍କ୍ତିଟିଏ ମଧ୍ୟ ଲେଖିପାରିଲି ନାହିଁ। ଲେଖିଛନ୍ତି କାଳିଦାସ, ଲେଖିଛନ୍ତି ଭଞ୍ଜ, ଲେଖିଛନ୍ତି ରାଧାନାଥ ବା ଲେଖିଛନ୍ତି ଗଙ୍ଗାଧର ମେହର ଆଦି କେତେ କେତେ ପ୍ରକୃତିର ବଡ଼ ବଡ଼ କବିମାନେ, କିନ୍ତୁ ମୋ ଦ୍ୱାରା ଏ ପର୍ଯ୍ୟନ୍ତ ଗୋଟିଏ ସାମାନ୍ୟ ପଙ୍କ୍ତିଟିଏ ମଧ୍ୟ ଲେଖି ହୁଏ ନାହିଁ। ହୁଏତ ଏକଥା ମିଥ୍ୟା ବୋଲି ଆପଣମାନଙ୍କ ମନ ଭିତରେ ଗୋଟାଏ ଧାରଣା ଆସିପାରୁଥାଏ, କିନ୍ତୁ ଭଲ ଭାବରେ ଭାବିକରି ଦେଖ, ଏ ପ୍ରକୃତିକୁ ଲକ୍ଷ୍ୟ କରି ସେ ଅପୂର୍ବ କଥା ବା ଅପୂର୍ବ ଶବ୍ଦରାଶି ଭିତରେ ଏ ପ୍ରକୃତିର ଦୃଶ୍ୟପଟକୁ ବର୍ଣ୍ଣନା କରିଥିବା ଗଙ୍ଗାଧର ମେହେରଙ୍କର ଗୋଟିଏ ପଙ୍କ୍ତି ପଢ଼ିଲେ ମନ ଭିତରେ କେମିତି ଭାବନା ଜାଗ୍ରତ ହୁଏ। ଗଙ୍ଗାଧର ମେହେର ଉଷା କାବ୍ୟରେ ଲେଖନ୍ତି, ମଙ୍ଗଳେ ଅଇଲା ଉଷା ବିକଚରା ଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟ ବହି, କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି, କଳକଣ୍ଠ କଣ୍ଠେ କହିଲା ଦର୍ଶନ ଦିଅ ସତୀ ରାତି ପାହିଲା। ଏ କବିତା ଶୁଣିବା ପରେ ସଂସାରରେ କେହି ଜଣେ ଏମିତି ଅଛି ଯେ କାନ ଡେରିକିରି ବାଧ୍ୟ ହେଇନାହିଁ ଶୁଣିବା ପାଇଁ? କାରଣ ସମସ୍ତଙ୍କ ଅନ୍ତର ଭିତରେ କବିତ୍ୱର ଭାବନା ପୂର୍ଣ୍ଣ ରୂପରେ ଜାଗରିତ ହେଇକରି ରହିଅଛି। ଏହା ପ୍ରକୃତିର ନିରବଧି ଅବଦାନ ସମସ୍ତଙ୍କୁ ବାଧ୍ୟ କରିଛି କବି ହେବା ପାଇଁ। ହୁଏତ ଆମ ଦ୍ୱାରା କୌଣସି କବିତା ରଚନା ହୋଇପାରିନାହିଁ। କାହିଁକି ନା ଏ ଶବ୍ଦ ଗୁଡ଼ିକ ଆଳଙ୍କାରିକ ଢଙ୍ଗରେ ଆମ ଦ୍ୱାରା ଆମ ମନ ଭିତରୁ ଏ ଲେଖନୀରେ ଚାଳିତ ହୋଇପାରିନାହିଁ। କିନ୍ତୁ ଏକଥା ନିଶ୍ଚୟ ସତ୍ୟ ଯେ ଆମ ଭିତରେ ଏ ପର୍ଯ୍ୟନ୍ତ ଯେଉଁ କବିତ୍ୱର ପ୍ରତିଭା, ଯେଉଁ କବିତ୍ୱର ଭାବ, ଯେଉଁ ପ୍ରେମର ଭାବ ନିରବଧି ପ୍ରକୃତି ଆମକୁ ଅବଦାନ କରି ରଖିଅଛି। ତେଣୁ ପ୍ରେମ ବୋଇଲେ ଅନ୍ୟ କିଛି ନୁହେଁ ବା ଭକ୍ତି ବୋଇଲେ ଅନ୍ୟ କିଛି ନୁହେଁ। ଭକତର ଦୃଷ୍ଟିରେ ଏ ଅନନ୍ତ ଜଗତର ପ୍ରକୃତିର ଏ ପ୍ରତ୍ୟେକଟି ଚିତ୍ର ଭିତର ଦେଇ, ପ୍ରକୃତିର ପ୍ରତ୍ୟେକଟି ସେଇ ଦୃଶ୍ୟ ଭିତର ଦେଇ ସେ ପ୍ରେମର ସ୍ୱରୂପକୁ ବୋଧ କରିବାର ନାମ ହେଉଛି ଭକ୍ତି। ଭକ୍ତି ଅନ୍ୟ କିଛି ନୁହେଁ, ଯେଉଁଠିକି ଚାହଁ ସର୍ବତ୍ର କେବଳ ସେଇ ପ୍ରେମର ସ୍ୱରୂପକୁ ବୋଧ କରିବା। ଆଉ ଏଇ ପ୍ରେମ ବୋଇଲେ ଅନ୍ୟ କିଛି ନୁହେଁ, ଏଇ ପ୍ରେମ ହିଁ ହେଉଛନ୍ତି ସେଇ ଈଶ୍ୱର। ଈଶ୍ୱରଙ୍କର ଯଦି ସ୍ୱରୂପ ବୋଲି କିଛି ପ୍ରଶ୍ନ କରାଯାଏ ଯେ ଈଶ୍ୱର କେମିତିକା ଦେଖିବା ପାଇଁ, ଈଶ୍ୱର ବାସ୍ତବରେ ଦେଖିବା ପାଇଁ ଏଇ ପ୍ରେମ। ତାଙ୍କର ଅବସ୍ଥାନ କେଉଁଠି ନା ତାଙ୍କର ଅବସ୍ଥାନ ହେଉଛି ଏ ଅନନ୍ତ ଜଗତର ପ୍ରତ୍ୟେକଟି ଚିତ୍ର ଭିତରେ, ପ୍ରତ୍ୟେକଟି ରୂପ ଭିତରେ ଲୁକାୟିତ ହେଇକରି ପ୍ରକାଶ ପାଉଥିବା ଏ ପ୍ରେମ ହିଁ ତାଙ୍କର ସ୍ୱରୂପ। ଆଉ ଭକତ କେବଳ ଏଇ ପ୍ରେମକୁ ଆସ୍ୱାଦନା କରିବା ଜାଣେ। ଆସ ଥରେ ଏ ଅନନ୍ତ ପ୍ରକୃତିର ଗର୍ଭରେ ଲୁକାୟିତ ହେଇଥିବା ସେଇ ପ୍ରେମର ଯଥାର୍ଥ ସ୍ୱରୂପକୁ ଥରେ ଉପଲବ୍ଧି କରି ଅନ୍ତରରେ ସେଇ ପ୍ରେମମୟଙ୍କୁ ଥରେ ଆସ୍ୱାଦନା କରିଲେ ଆମେ ସ୍ୱୟଂ ସେଇ ପ୍ରେମର ସ୍ୱରୂପ ହୋଇପାରିବା ଏବଂ ଯଥାର୍ଥରେ ଆମ ଭିତରେ ସେଦିନ ଭକ୍ତି ଉଦୟ ହେବ ଏବଂ ଆମେ ସେଇ ଆମର ଚରମ ଲକ୍ଷ୍ୟ ଈଶ୍ୱରଙ୍କ ନିକଟରେ ଅଚିରେ ପହଞ୍ଚି ଆମେ ସ୍ୱୟଂ ସେଇ ଦୀର୍ଘ ବା ପୂର୍ଣ୍ଣ ଅମୃତତ୍ୱକୁ ପ୍ରାପ୍ତ କରି ଏ ଅନନ୍ତ ପ୍ରକୃତିକୁ ଅତିକ୍ରାନ୍ତ କରି ଚିର ଅମୃତତ୍ୱକୁ ଲାଭ କରିବା। ଆଜି ସମୟ ହେଇଯାଇଛି, ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ଆଉ ଏକ ଅମୃତର କଥାବସ୍ତୁ ନେଇ ଆସିବା। ନମସ୍ତେ।
କଥାମୃତ।